ରାୟଗଡ଼ା ଜିଲ୍ଲାର କାଶୀପୁର ଅଞ୍ଚଳରେ ବ୍ୟାପିଥିବା ଝାଡ଼ାବାନ୍ତି ହଇଜାର ରୂପ ନେଇଛି। ଗତ 5 ଦିନ ଧରି ଜାରି ରହିଥିବା ଅନୁଧ୍ୟାନ ପରେ ଏବଂ ନମୁନା ପରୀକ୍ଷଣ କରି ଆର୍ଏମ୍ଆର୍ସି ଏହି ରିପୋର୍ଟ ଦେଇଛି। ଏହାକୁ ଭିବ୍ରିଓ କଲେରା ବୋଲି ରିପୋର୍ଟରେ ଦର୍ଶାଇଛି ଆର୍ଏମ୍ଆର୍ସି। ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛି ରାୟଗଡ଼ା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ସ୍ୱାଧଦେବ ସିଂ ସୂଚନା ଦେଇ କହିଛନ୍ତି ଯେ ହଇଜାର ମୁକାବିଲା ପାଇଁ ଯାହା ସବୁ ପଦକ୍ଷେପ ଆବଶ୍ୟକ ତାହା ନିଆଯିବ। କାଶୀପୁର ଅଞ୍ଚଳରେ ଦୁଇଟି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯିବ। ତା ସହିତ ଜାରି କରାଯିବ ହେଲ୍ପଲାଇନ୍ ନମ୍ବର। ହଇଜା ସଂକ୍ରମିତ ଅଞ୍ଚଳ ବାସିନ୍ଦାଙ୍କୁ ଦୈନିକ 4 ଥର ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଓ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରୁ ଡାକ୍ତର ବିଶେଷଜ୍ଞ ଦଳ ପହଞ୍ଚିବେ ବୋଲି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ବେସିକଲି ଆମର ଯେ ଗତ 4-5 ଦିନରୁ କେସେସ୍ ଚାଲିଛି କାଶୀପୁର ବ୍ଲକରେ, ବେଶୀ କେସେସ୍ have been ଡାୟଗ୍ନୋସ୍ଡ। ତାର ଟେଷ୍ଟିଂ କରାଯାଇଥିଲା ଆର୍ଏମ୍ଆର୍ସିକୁ ମଲ୍ଟିପଲ୍ ସାମ୍ପଲ୍ସ ପଠାଇକି, ଆଣ୍ଡ ଏବେ ତାର it has been actually diagnosed as a cholera breakout. ତ ଏହାର ପାଇଁ ଆମର ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ହେଲ୍ପଲାଇନ୍ ବି କରାଯାଇଛି ଯେ ଫିଲ୍ଡ ସ୍ତରରୁ ଆମର ଆଶା और ଏଏନ୍ଏମ୍ ମାନେ ତ ପ୍ରୋଫାଇଲାକ୍ଟିକ୍ ମେଡ଼ିସିନ୍ସ ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି और ସାଙ୍ଗରେ ସମସ୍ତଙ୍କୁ ଜଣାଇଛନ୍ତି କିଏ କିଏ କେସେସ୍ ବାହାର କରୁଛନ୍ତି। କିନ୍ତୁ ଯଦି କିଏ ଚାହିଁବେ, ସେ ହେଲ୍ପଲାଇନ୍ ନମ୍ବରକୁ ବି କଣ୍ଟାକ୍ଟ କରିକି और ଜଣାଇ ପାରିବେ, ଯଦି ତାଙ୍କୁ ଆମ୍ବୁଲାନ୍ସ ଦରକାର ଅଛି ହସ୍ପିଟାଲକୁ ଯିବା ଲାଗି କିମ୍ବା ଏଭଳିଆ କିଛି। ଏହାର ସାଙ୍ଗରେ ଆମର ସେ କିଛି କିଛି କାଶୀପୁର ବ୍ଲକର କିଛି କିଛି ଗାଁ ଅଛି ଯେ ରିଭର ବ୍ୟାଙ୍କରେ ଅଛି और ପ୍ରାୟ ରିଭର ୱାଟରର କିଛି ଡିଗ୍ରୀ ଅଫ୍ କଣ୍ଟାମିନେସନ୍ ଅଛି, ଆଣ୍ଡ ରିଭର ୱାଟର ସାଙ୍ଗରେ because of monsoons ground water sources B contaminate ହେଇଯାଇଛି। ଇନ୍ the mean time ଆମେ ଅଲ୍ଟରନେଟ୍ ୱାଟର ସୋର୍ସର ବ୍ୟବସ୍ଥା କରିଦେଉଛୁ। ଏ ସବୁ ଗାଁକୁ ଆମେ ଟ୍ୟାଙ୍କର ମାଧ୍ୟମରେ ଦିନରେ ଦୁଇଥର ତିନିଥର ପିଇବା और ରସୋଇ କରିବା ପାଇଁ ପାଣି ପଠାଉଛୁ।
କାଶୀପୁରରେ 12 ଜଣ ଆଡ଼ମିଟ୍ ହେଇକି ଅଛନ୍ତି। ତାପରେ ଆମର ଯେଉଁ ଉତ୍କଳ ଆଲୁମିନିଆର ଯେଉଁ ହସ୍ପିଟାଲ ନିଆହେଲା, ସେଠି ଆମର 40 ପାଖାପାଖି ରୋଗୀ ଅଛନ୍ତି। ତାପରେ ଆମର ଟିକିରିରେ 22 ଜଣ ପେସେଣ୍ଟ ଅଛନ୍ତି। ଆମର ଡିଫରେଣ୍ଟ କ୍ୟାଟେଗୋରୀ ଆମେ କରିଦେଇଛୁ, ମାନେ ଏ, ବି, ସି। ଯେଉଁଗୁଡ଼ାକ ମାନେ ସବୁଠାରୁ ସିଭିଅର ଭେରାଇଟିର, ତାଙ୍କୁ ସି କ୍ୟାଟେଗୋରୀ କହୁଛୁ, ଯେଉଁଟାକି ଆମର ଟିକିରିରେ ମେନ୍ ଫୋକସ୍ କରାହେଇଛି। ସେଠି ସେ ରୋଗୀମାନଙ୍କୁ ରଖାହେଉଛି। ତାପରେ ଭଲ ହେଲେ ବି କ୍ୟାଟେଗୋରୀକୁ ଆସିବେ ଏବଂ ତାପରେ ଯେଉଁମାନେ ଭଲ ହେଲା ପରେ ମଧ୍ୟ, ଯେଉଁଟାକି ପ୍ରଥମରେ ଆମର ଉତ୍କଳ ଆଲୁମିନିଆର ଯେଉଁ ପ୍ରଥମରୁ ପେସେଣ୍ଟ ଗୁଡ଼ା ଆସିକି ପଳେଇଲେ ଘରକୁ, ସେମାନଙ୍କର ମାନେ ବେଶୀ ଅସୁବିଧା ହେଲା। ସେଥିପାଇଁ ଆମେ କୌଣସି ରୋଗୀକି 4 ଦିନ 5 ଦିନ ରଖିଛୁ। ଆଉ ଉତ୍କଳ ଆଲୁମିନିଆର ଯେଉଁ ଆମକୁ ଦେଇଛନ୍ତି 50ଟା ବେଡ଼୍, ସେଠି ମଧ୍ୟ ଆମର ଡାକ୍ତର, ଆମର ଷ୍ଟାଫ୍ ମଧ୍ୟ କାମ କରୁଛନ୍ତି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମର ପ୍ରତିନିଧି ମାଉଡ଼ି ବାରିକ। ମାଉଡ଼ି, ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି। କାଶୀପୁରରେ ବ୍ୟାପିଥିବା ଝାଡ଼ା ବାନ୍ତି ଏବେ ହଇଜାର ରୂପ ନେଇଛି। ତେଣୁ ଜିଲ୍ଲା ପ୍ରଶାସନ ତମାମ ପ୍ରସ୍ତୁତି ମଧ୍ୟ କରିଛନ୍ତି। ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି। ଲୋକମାନଙ୍କୁ ଖାସ କରି କିଭଳି ସଚେତନ କରାଯାଉଛି ଏବଂ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ?
ଉଦିତ, ଦେଖନ୍ତୁ, ଯୋଉ ଦିନକୁ ଦିନ ସେଠାରେ ସଂଖ୍ୟା ବଢିବାରେ ଲାଗିଛି, ଝାଡ଼ାବାନ୍ତି ଆକ୍ରାନ୍ତ ସଂଖ୍ୟା ବଢିବାରେ ଲାଗିଛି। ଆଉ ଆଜି ରାତିରେ ଗୋଟେ ଖବର ମିଳିଛି ଯେ କାକୁଡି ପଦର, ମାଇକନ୍ଦ ଜିପି କାକୁଡି ପଦରରେ ପୁଣି 8 ଜଣ ଆକ୍ରାନ୍ତ ହେଇକି ଏବେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ତେବେ ଯଦି କହିବା, ସଚେତନ କଥା କହିବା, ତେବେ ଆଶାକର୍ମୀ ଠାରୁ ଏଏନ୍ଏମ୍, ଅଙ୍ଗନବାଡି କର୍ମୀ ଏମାନେ ଘର ଘର ଯାଉଛନ୍ତି। ଘର ଘର ବୁଲିକି ସଚେତନ କରୁଛନ୍ତି ଏବଂ ଗାଁରେ ପ୍ରାୟ 12 ଘଣ୍ଟା, 12 ଘଣ୍ଟା ସେ ଗାଁରେ ରହୁଛନ୍ତି। ରହିକି ସେମାନଙ୍କର କିପରି ଫୁଟା ପାଣି ପିଇବେ ଆଉ ଗରମ ଖାଦ୍ୟ ଖାଇବେ, ସେ ଉପରେ ସଚେତନ କରୁଛନ୍ତି। ଆ ସହିତ ଯୋଉ ମେଡିସିନ ଯୋଉ ଦେଉଛନ୍ତି, ମେଡିସିନ ସେ ନିୟମିତ ଭାବରେ ସେମାନେ ଖାଉଛନ୍ତି ନା ନାହିଁ, ତାହା ମଧ୍ୟ ସେମାନେ ଯାଞ୍ଚ କରୁଛନ୍ତି। ଯେହେତୁ ଏଇଟା ଗୋଟେ ବଡ ସମସ୍ୟା ହଉଛି, ଆଦିବାସୀ ଆଦିବାସୀ ଅଞ୍ଚଳ ମାନଙ୍କରେ ମେଡିସିନ ସେମାନେ ଠିକ ଖାଆନ୍ତି ନାହିଁ, ଯାହାଫଳରେ ମେଡିକାଲ ଆଣନ୍ତି, ଗୋଟେ ଦିଟା ଖାଇଦିଅନ୍ତି, କିନ୍ତୁ କୋର୍ସ କମ୍ପ୍ଲିଟ କରନ୍ତି ନାହିଁ, ଯାହାଫଳରେ ସଂଖ୍ୟା ବା ଆକ୍ରାନ୍ତ ସଂଖ୍ୟା ବଢିବାରେ ଲାଗେ। ତେବେ ଏଇ ସବୁ ବର୍ତ୍ତମାନ କରାଯାଉଛି। ତାପରେ ଆହୁରି ସତର୍କତା ପଦକ୍ଷେପ ପାଇଁ ବର୍ତ୍ତମାନ ଦୁଇଟି ଅସ୍ଥାୟୀ ମେଡିକାଲ କ୍ୟାମ୍ପ ମଧ୍ୟ କରାଯାଉଛି, ଯାହାକି ସେ ଡଙ୍ଗାସିର ଓ ମାଣ୍ଡିବିଶରେ ଦୁଇଟି ମେଡିକାଲ କ୍ୟାମ୍ପ କରାଯାଉଛି। ସେଇଠି ଆକ୍ରାନ୍ତ ସଂଖ୍ୟା ବଢିଲେ ସେଇ ସ୍ଥାନରେ ମଧ୍ୟ ସେଠି ରଖାଯିବ ଏବଂ ଯୋଉଠି ଅଧିକା ରହିଛି, ଯୋଉ ଟିକିରି ଯୋଉ ଅଧିକା ରହିଛି, ସେଇ ପେସେଣ୍ଟ ମଧ୍ୟ ସେଇ ସ୍ଥାନାନ୍ତର କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ମାଉଡ଼ି ଆପଣଙ୍କର ସୂଚନା ପାଇଁ। ମାଉଡ଼ି ବାରିକ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।